ମୁଁ ବିଧବା ଥିଲି, ସେଥିପାଇଁ ମୁଁ ଚାହୁଁଥିଲି କି ମୋ ଦିଅର ମୋତେ ବାହା ହୁଅନ୍ତୁ ବୋଲି। କିନ୍ତୁ ମୋ ଶାଶୁ ମୋ ଦିଅରଙ୍କ ବାହାଘର ଜଣେ ଅନ୍ଧୁଣୀ ଭିକାରୁଣୀ ସହିତ ଠିକ୍ କରିଦେଲେ। ମୋ ଦିଅର ଆମେରିକାରେ ଡାକ୍ତରୀ ପଢ଼ିକି ଡିଗ୍ରୀ ହାସଲ କରିଥିଲେ। ମୋତେ ଲାଗିଥିଲା କି ମୋ ଦିଅର ତାକୁ ନିଶ୍ଚିତ ଛାଡ଼ପତ୍ର ଦେଇଦେବେ। ହେଲେ ମୋ ଦିଅର ତାକୁ ଖୁସି ଖୁସିରେ ତାଙ୍କ ରୁମ୍ ଭିତରକୁ ନେଇଗଲେ। ଆଉ ତାପରେ ମୋ ବାହାଘରର 6 ମାସ ପରେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଆଉ 6 ମାସ ମୁଁ ବହୁତ ଦୁଃଖ କଷ୍ଟରେ କାଟିଲି। ତାପରେ ମୋ ବାପା ମା' ମୋତେ ନେବା ପାଇଁ ଆସିଗଲେ, କିନ୍ତୁ ମୁଁ ସେମାନଙ୍କ ସହିତ ଘରକୁ ଗଲିନି, କାହିଁକି ନା ମୁଁ ଚାହୁଁନଥିଲି କି ମୋ ବାପା ମାଆଙ୍କ ଉପରେ ମୁଁ ବୋଝ ହୁଏ ବୋଲି। ଏମିତିରେ ବି ଆମ ଘର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା। ସେମାନେ ବହୁତ କଷ୍ଟରେ ମୋ ବାହାଘର କରିଥିଲେ। ମୋ ଶ୍ୱଶୁର ବହୁତ ଭଲ ଥିଲେ। ମୋ ଶାଶୁଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ମୋ ଦିଅର ମୋ ସ୍ୱାମୀଙ୍କ ଠାରୁ 2 ବର୍ଷ ସାନ ଥିଲେ। ମୋ ସ୍ୱାମୀ ମଲା ପରେ ମୋତେ ଲାଗୁଥିଲା କି ମୋ ଶାଶୁ ମୋ ଦିଅରଙ୍କ ସହିତ ମୋ ବାହାଘର କରିଦେବା ଦରକାର। ସେଥିପାଇଁ ମୁଁ ମୋ ଶାଶୁଙ୍କୁ ପଟେଇବାରେ ଲାଗି ପଡ଼ିଥିଲି। ମୁଁ ଦିନଯାକ ଘର କାମ କରୁଥିଲି ଆଉ ରାତିରେ ଶୋଇବା ସମୟରେ ମୋ ଶାଶୁଙ୍କର ଗୋଡ଼ ଚିପୁଥିଲି। ମୋ ନଣନ୍ଦ ବାହା ହେଇସାରିଥିଲେ ଆଉ ସେ ବହୁତ କମ୍ ଘରକୁ ଆସୁଥିଲେ। ତାଙ୍କ ବାହାଘର ମୋ ଶାଶୁ ବହୁତ ବଡ଼ ଘରେ କରିଥିଲେ, ସେଥିପାଇଁ ସେ ବହୁତ ଖୁସିରେ ଥିଲେ। ଯେତେବେଳେ ବି ମୋ ନଣନ୍ଦ ଘରକୁ ଆସୁଥିଲେ, ମୁଁ ତାଙ୍କ ପାଇଁ ତାଙ୍କ ମନପସନ୍ଦର ଖାଇବା ବନାଉଥିଲି ଆଉ ତାଙ୍କ ପିଲାମାନଙ୍କୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା ଦେଉଥିଲି। ସେଥିପାଇଁ ମୋ ଶାଶୁ ମୋ ଉପରେ ବହୁତ ଖୁସି ରହୁଥିଲେ ଆଉ ମୋତେ ବହୁତ ଆଶୀର୍ବାଦ ଦେଉଥିଲେ ଆଉ କହୁଥିଲେ, ମୁଁ ଭଗବାନଙ୍କୁ ଡାକୁଛି, ମୋ ସାନ ବୋହୂ ବି ଠିକ୍ ତୋ ପରି ହୋଇଥାଉ। ତୁ ମୋ ପାଇଁ ମୋ ଝିଅ ପରି। ତୁ ଯେତିକି ସେବା ମୋର କରୁଛୁ, ସେତିକି କେହି ବି କରିବେନି। ମୋତେ ମୋ ଶାଶୁଙ୍କ ହୃଦୟ ଜିତିବା ପାଇଁ କିଛି ବି କରିବାକୁ ପଡ଼ୁଥିଲା, କାହିଁକିନା ମୋ ଶାଶୁ ଘରେ ମୋ ଶାଶୁଙ୍କର ରାଜୁତି ଚାଲୁଥିଲା। କହିବାକୁ ଗଲେ ନିଜ ଇଚ୍ଛାରେ ଗୋଟେ ପକ୍ଷୀ ବି ମୋ ଶାଶୁ ଘରେ ଉଡ଼ିପାରିବନି। କିନ୍ତୁ ମୋ ଶାଶୁ ମୋତେ ଏତେ ଭଲ ପାଉଥିଲେ ଯେ ମୋତେ ଲାଗୁଥିଲା ସେ ତାଙ୍କ ସାନ ପୁଅ ସହିତ ମୋ ବାହାଘର କରେଇଦେବେ। ମୋ ଦିଅର ଆମେରିକାରେ ଡାକ୍ତରୀ ପଢ଼ିକି ଭାରତକୁ ଫେରିବା ମାତ୍ର 3 ମାସ ହୋଇଥିଲା। ମୁଁ ମନେ ମନେ ଖୁସି ଥିଲି କି ଇଏ ଘରେ ମୁଁ ମାଲିକାଣୀ ହେବି, କାହିଁକି ନା ମୁଁ ମୋ ପୁରା ଜୀବନ ଗରିବରେ କାଟି ଦେଇଥିଲି। ଆଉ ଏଠିକି ଆସିବା ପରେ ମୁଁ ଜାଣିଲି କି ଆରାମ କ'ଣ, ଆଉ ମୁଁ ଏ ଆରାମ ହରେଇବାକୁ ଚାହୁଁନଥିଲି। ମୋ ଦିଅର ବହୁତ ଭଲ ଥିଲେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଥିଲେ। ସେଥିପାଇଁ ମୁଁ ଚାହୁଁଥିଲି କି ମୁଁ ମୋ ଦିଅରକୁ ବାହା ହେଇ ମୋ ଶାଶୁ ପରି ରାଜରାଣୀ ହେବି ବୋଲି। ମୋ ସ୍ୱାମୀଙ୍କୁ ପିଲାଦିନୁ ଗୋଟେ ବହୁତ ବଡ଼ ରୋଗ ଥିଲା, ଏକଥା ସମସ୍ତଙ୍କୁ ଜଣାଥିଲା। କିନ୍ତୁ ମୋ ଶାଶୁ ଏକଥା ମୋ ବାପାଙ୍କୁ ଲୁଚେଇଥିଲେ, କାହିଁକିନା ମୋ ଶାଶୁ ଜାଣିଥିଲେ କି ଯଦି ମୋ ବାପା ଏକଥା ଜାଣିବେ, ତାହେଲେ ସେ କେବେ ହେଲେ ରାଜି ହେବେନି। ଆଉ ଯେତେବେଳେ ମୋ ଶାଶୁ ମୋ ବାପାଙ୍କୁ ମୋ ହାତ ମାଗିଥିଲେ, ମୋ ବାପା ଖୁସି ଖୁସିରେ ମୋ ହାତ ଦେଇଦେଲେ। ମୋ ଭାଗ୍ୟରେ ଯାହା ଥିଲା ସେୟା ହିଁ ହେଲା। ମୋ ବାହାଘରର 6 ମାସ ପରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା। ମୋ ଶାଶୁ ମୋ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ମୋ ସ୍ୱାମୀ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ସେବା କଲି। କିନ୍ତୁ ମୋତେ ଏଇଥିପାଇଁ ବହୁତ କଷ୍ଟ ହେଲା କି ମୋ ଶାଶୁ କହିଲେ ତାଙ୍କ ସାନ ପୁଅର ବାହାଘର ଆଉ କେଉଁଠି କରିଦେବା ପାଇଁ। ମୁଁ ମନେ ମନେ ଭାବୁଥିଲି କି ମୁଁ ଗୋଟେ ଚାକରାଣୀ ପରି ୟାଙ୍କ ପଛରେ ପଡ଼ିକି ୟାଙ୍କୁ ପଟଉଛି, କିନ୍ତୁ ଏମାନେ ଆଉ କିଛି ଚାହୁଁଛନ୍ତି। ହେଲେ ମୁଁ ଏସବୁ କେବେ ହେଲେ କରେଇ ଦେବିନି। ଥରେ ମୁଁ ଆଉ ମୋ ଶାଶୁ ମନ୍ଦିର ଯାଇଥିଲୁ। ସେଠି ଗୋଟେ ଅନ୍ଧୁଣୀ ଭିକାରିଣୀ ଝିଅଟେ ଭିକ ମାଗୁଥିଲା। ତାକୁ ଦେଖି ମୋ ଶାଶୁ ପୁରା ଦୁଃଖୀ ହେଇଗଲେ ଆଉ କହିଲେ, ତୁ ଏଠି ଏମିତି ଅବସ୍ଥାରେ କ'ଣ କରୁଛୁ? ଆଉ ତୁ ଅନ୍ଧୁଣୀ କେମିତି ହେଲୁ? ତୁ ମୋତେ କ୍ଷମା କରିଦେ। ମୁଁ ବୁଝିପାରୁନଥିଲି କି ମୋ ଶାଶୁ ଗୋଟେ ଭିକାରୁଣୀ ପାଖରେ କାହିଁକି ବସିଛନ୍ତି ଆଉ ତାକୁ କ୍ଷମା କାହିଁକି ମାଗୁଛନ୍ତି। ସେହି ସମୟରେ ମୋ ଶାଶୁ ସେ ଭିକାରୁଣୀ ଝିଅକୁ ତାଙ୍କ ସାଙ୍ଗରେ ଘରକୁ ନେବା ପାଇଁ କହୁଥିଲେ, କିନ୍ତୁ ସେ ଭିକାରୁଣୀ ରାଜି ହେଉନଥିଲା ଆଉ କହୁଥିଲା କି ଆଜି ଯାହା ବି ହେଇଛି କେବଳ ତମରି ପାଇଁ ହେଇଛି। ମୋ ଶାଶୁ କାନ୍ଦି କାନ୍ଦି ତାକୁ ଭୁଲ ମାଗୁଥିଲେ ଆଉ କହୁଥାନ୍ତି, ଏବେ ତୋର ସବୁ ଇଚ୍ଛା ପୂରା ହେବ, କିନ୍ତୁ ତୁ ଏବେ ମୋ ସହିତ ଘରକୁ ଚାଲ। ତାପରେ ମୋ ଶାଶୁ ସେ ଅନ୍ଧୁଣୀ ଭିକାରୁଣୀକୁ ଘରକୁ ନେଇ ଆସିଲେ। ଯେତେବେଳେ ମୁଁ ଏକଥା ମୋ ଶାଶୁଙ୍କୁ ପଚାରିଲି କି ଆପଣ ସେ ଅନ୍ଧୁଣୀ ଭିକାରୁଣୀକୁ ଘରକୁ କାହିଁକି ନେଇକି ଆସିଲେ, ସେହି ସମୟରେ ମୋ ଶାଶୁ କହିଲେ କି ୟାର ବାହାଘର ମୋ ସାନ ପୁଅ ରାହୁଲ ସହିତ କରିବି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଯେମିତି ଲାଗୁଥିଲା କି ମୋ ସବୁ ସ୍ୱପ୍ନ ଧୂଳିସାତ ହୋଇଯିବ। ସେହି ସମୟରେ ମୋ ଶାଶୁ ମୋତେ କହିଲେ, ତୁ ଏ ବିଷୟରେ ଯେମିତି ଆଉ ଥରେ ନ ପଚାରୁ। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ତାଙ୍କ ଡକ୍ଟର ପୁଅକୁ କେମିତି ବାହା କରିବା କଥା କହୁଛନ୍ତି, କିନ୍ତୁ ମୁଁ ଭଲ ଭାବେ ଜାଣିଥିଲି କି ମୋ ଦିଅର ଏ ବାହାଘର କଥା ଶୁଣିଲେ ଏ ଅନ୍ଧୁଣୀ ଭିକାରୁଣୀର ତଣ୍ଟି ଚିପି ଦେଇ ମାରିଦେବେ। ଏମିତିରେ ବି ମୋ ଦିଅର ଗୋଟେ କ୍ଲିନିକ୍ କରିବାକୁ ଚାହୁଁଛନ୍ତି, ଆଉ ସେ ଏମିତି ଗୋଟେ ଅନ୍ଧୁଣୀ ଭିକାରୁଣୀକୁ କାହିଁକି ବାହା ହେବେ? ଏବେ ସେ କିଛି ଦିନ ପାଇଁ ପୁଣି ଥରେ ଆମେରିକା ଯାଇଛନ୍ତି, 10 ଦିନ ପରେ ଫେରି ଆସିବେ। କିନ୍ତୁ ମୁଁ ମାର୍କ କରୁଛି, ଯେବେଠୁ ସେ ଅନ୍ଧୁଣୀ ଘରକୁ ଆସିଛି, ମୋ ଶାଶୁଙ୍କର ଭିତରେ ବହୁତ ପରିବର୍ତ୍ତନ ହେଇଛି। ଏବେ ମୋ ଦିଅର ଘରକୁ ଫେରି ଆସିଲେଣି, ଆଉ ମୋ ଶାଶୁ ମୋ ଦିଅରଙ୍କର ବାହାଘର ପ୍ରସ୍ତୁତି ବି ଆରମ୍ଭ କରିଦେଇ ସାରିଲେଣି। ମୁଁ ବି ବହୁତ ଥର ଚେଷ୍ଟା କରିଛି କି ମୋ ଦିଅରଙ୍କୁ କହିବା ପାଇଁ କି ତମ ମା ତମ ବାହାଘର ପାଇଁ ଗୋଟେ ଅନ୍ଧୁଣୀ ଭିକାରୁଣୀକୁ ଠିକ୍ କରିଛନ୍ତି ବୋଲି, କିନ୍ତୁ ମୋ ଶାଶୁ ମୋତେ କଠୋର ଭାବରେ ମନା କରିଥିଲେ କି ରାହୁଲକୁ ଯେମିତି ଜଣା ନ ପଡ଼େ କି ସେ କାହାକୁ ବାହା ହେଉଛି ବୋଲି। ଯେତେବେଳେ ବାହାଘର ସମୟ ଆସିଲା, ମୋ ଦିଅର ସେ ଅନ୍ଧୁଣୀକୁ ଦେଖି ବହୁତ ଖୁସି ହେଇଗଲେ। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଗୋଟେ ଅନ୍ଧୁଣୀକୁ ଦେଖି ମୋ ଦିଅର ଏତେ ଖୁସି କେମିତି ହୋଇପାରୁଛନ୍ତି। ଯେମିତି ବାହାଘର ସରିଲା, ମୋ ଦିଅର ସେ ଅନ୍ଧୁଣୀକୁ ନେଇ ଖୁସି ଖୁସିରେ ରୁମ୍ ଭିତରକୁ ଚାଲିଗଲେ, ଆଉ ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ମୋ ଶାଶୁ ମୋତେ କହିଲେ କି ତୋ ଦିଅର ଆଉ ଯାଆର ସବୁତକ ଦାୟିତ୍ୱ ତୋର, ଏମିତିକି ତୋ ଯାଆର ଖାଇବା ପିଇବା ଦାୟିତ୍ୱ ମଧ୍ୟ ତୋର। ମୁଁ ମନେ ମନେ ଭାବିଲି କି ଜୀବନ ସାରା ମୋ ଶାଶୁଙ୍କର ସେବା କଲି, ଏବେ କ'ଣ ମୋ ଯାଆର ବି ସେବା କରିବି ନା? ମୋତେ ଏ ବିଷୟରେ ମୋ ଶାଶୁଙ୍କ ସହିତ କଥା ହେବାକୁ ପଡ଼ିବ କହି ମୁଁ ଶାଶୁଙ୍କ ରୁମ୍କୁ ଗଲି ଆଉ କହିଲି, ଆପଣ ମୋତେ କ'ଣ ଭାବୁଛନ୍ତି? ପ୍ରଥମେ ତ ମୁଁ ଆପଣଙ୍କ ସେବା କଲି, ଏବେ ପୁଣି କହୁଛନ୍ତି ମୋ ସାନ ଯାର ସେବା କରିବା ପାଇଁ, କାହିଁକି? ସେହି ସମୟରେ ମୋ ଶାଶୁ କହିଲେ, ମୋ ପାଖକୁ ଆସ, ମୁଁ ତୋତେ ସବୁ କହିବି ଯେ ସିଏ କିଏ ସେ। ମୋର ତ ତାଙ୍କ ପାଖରେ ବସିବା ପାଇଁ ମନ ବିଲକୁଲ କହୁନଥିଲା। ମୁଁ ତ ଭାବୁଥିଲି କି ଘର ଛାଡ଼ିକି ଚାଲିଯିବି, କାହିଁକି ନା ମୁଁ ମୋର ସବୁ ଚାଲରେ ବିଫଳ ହୋଇସାରିଛି। କିନ୍ତୁ କ'ଣ କରିବି, ବାଧ୍ୟ ହେଇ ମୋ ଶାଶୁଙ୍କ ପାଖରେ ବସିଲି। ମୋ ଶାଶୁ କହିଲେ, ଇଏ ସେଇ ସମୟର କଥା ଯେଉଁ ସମୟରେ ରାହୁଲ ଆମେରିକା ଯାଇନଥିଲା। ସେତେବେଳେ ରାହୁଲ ଆମ ଗଳି ଶେଷରେ ରହୁଥିବା ନେହାକୁ ଭଲ ପାଉଥିଲା ଆଉ ମୋତେ ସବୁବେଳେ କହୁଥିଲା କି ସେ ଝିଅ ଘରକୁ ଯାଇ ତା ପାଇଁ ତା ହାତ ମାଗିବାକୁ। କିନ୍ତୁ ମୁଁ ଚାହୁଁନଥିଲି କି ସେ ଝିଅ ମୋ ଘରକୁ ବୋହୂ ହେଇ ଆସୁ, କାହିଁକି ନା ସେମାନେ ବହୁତ ଗରିବ ଥିଲେ। ତାପରେ ମୁଁ ତାଙ୍କ ଘରକୁ ଗଲି ଆଉ ସେ ଝିଅର ବାପା ମାଆଙ୍କୁ କହିଲି, ତମ ଝିଅକୁ କହିଦିଅ ମୋ ପୁଅକୁ ଭୁଲିଯିବ, ନଚେତ୍ ବହୁତ ଖରାପ ହେବ। ମୁଁ ଜାଣିଛି ତମ ଭଳି ଲୋକମାନେ ସବୁବେଳେ ଝିଅକୁ କହି ଧନୀ ଘରର ପୁଅମାନଙ୍କୁ ଫସାନ୍ତି, ତାପରେ ସେମାନଙ୍କ ସମ୍ପତ୍ତି ହଡ଼ପ କରନ୍ତି। କିନ୍ତୁ ମୁଁ ସେମିତି କେବେ ହେଲେ କରେଇ ଦେବିନି। ଏତିକି କହି ସେଠୁ ଘରକୁ ଚାଲି ଆସିଲି। ଆଉ ଘରେ ରାହୁଲକୁ କହିଲି କି ତାକୁ ଭୁଲିଯିବା ପାଇଁ। କିନ୍ତୁ ରାହୁଲର ଗୋଟିଏ ଜିଦ୍ ଯେ ସେ ସେଇ ଝିଅକୁ ବାହା ହେବ। କହି ସେ ଘରୁ ଚାଲିଗଲା ଆଉ ସିଧା ଯାଇ ନେହା ଘରେ ପହଞ୍ଚିଲା। ସେ ନେହା ଗୁଡ଼ାଏ କଥା କହିଲା ରାହୁଲକୁ ଆଉ କହିଲା କି ତାକୁ ଯେମିତି ସେ କେବେ ଦେଖା ନ କରେ। ଏକଥା କହି ଘରୁ ବାହାର କରିଦେଲା ନେହା ରାହୁଲକୁ। ରାହୁଲ ଘରକୁ ଆସି କବାଟ ଦେଇ ବହୁତ କାନ୍ଦିଲା। ମୁଁ ଭାବିଲି ଏମିତି କିଛି ଦିନ କନ୍ଦାକଟା କରିବା ପରେ ଠିକ୍ ହେଇଯିବ। ତାପରେ ମୁଁ ରୁମ୍କୁ ଚାଲି ଆସିଲି। ଯେମିତି ସକାଳ ହେଲା, ମୁଁ ନେହା ଘରକୁ ଗଲି ଆଉ କହିଲି, ତମେ ଏ ସହର ଛାଡ଼ି ଚାଲିଯାଅ। ତମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି, କିନ୍ତୁ ତମେ ଏ ସହର ଛାଡ଼ି ପଳାଅ। ତାପରେ ନେହା ମୋ ପାଖକୁ ଆସିଲା ଆଉ କହିଲା, ତମ ପାଖରେ ସେ ଟଙ୍କା ରଖ, ଆମର ସେ ଟଙ୍କା ଦରକାର ନାହିଁ। ଆଉ ତମେ କହିବା ପୂର୍ବରୁ ଆମେ ଭାବି ସାରିଛୁ କି ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଆଉ ଯିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କ ନିଜ ଗର୍ବ ଅହଙ୍କାର ପାଇଁ ନିଜ ପୁଅର ଖୁସିକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଆଉ ହଁ, ମୁଁ ଆପଣଙ୍କ ପୁଅ ପଛରେ ପଡ଼ିନଥିଲି, ଆପଣଙ୍କ ପୁଅ ମୋ ପଛରେ ପଡ଼ିଥିଲା। ମୁଁ କହିଲି, ମୋତେ ଏତେ କଥା କହିବା କିଛି ବି ଦରକାର ନାହିଁ। ଯେତେ ଜଲ୍ଦି ହେବ ତୁ ତୋ ପରିବାରକୁ ଧରି ଏଠୁ ଚାଲିଯା। ତାପରେ ଯେତେବେଳେ ମୁଁ ଘରକୁ ଆସିଲି, ରାହୁଲର ଦେହ ବହୁତ ଖରାପ ଥିଲା। ମୁଁ ଭାବିଲି କି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, କିନ୍ତୁ ସେମିତି କିଛି ବି ହେଲାନି। ଦିନକୁ ଦିନ ରାହୁଲ ଦେହ ଖରାପ ହେଇଗଲା ଆଉ ଦିନେ ବେହୋସ ହୋଇ ପଡ଼ିଗଲା। ମୁଁ ରାହୁଲକୁ ନେଇ ହସ୍ପିଟାଲ ଗଲି। ରାହୁଲ ବେହୋସ ଅବସ୍ଥାରେ ମଧ୍ୟ ନେହା ନାଁ ବାରମ୍ବାର ନେଉଥିଲା। ମୁଁ ମୋ ଭୁଲ ବୁଝିପାରିଲି ଯେ ମୁଁ ଯଦି ରାହୁଲର ବାହାଘର ନେହା ସହିତ କରିଦେବି, ତାହେଲେ ମୋ ରାହୁଲ ଠିକ୍ ହେଇଯିବ। ଏମିତିକି ରାହୁଲ ହସ୍ପିଟାଲରେ ଥାଇ ମଧ୍ୟ ଦିନେ କାନ୍ଦି କାନ୍ଦି ମୋତେ କହିଲା, ମା, ମୋତେ ନେହା ସହିତ ଦେଖା କରେଇ ଦିଅ। ମୁଁ ନେହା ବିନା ବଞ୍ଚିପାରିବିନି। ମୋତେ ନେହା ଦେଖା କରିବାକୁ ଚାହୁଁନି। ପ୍ଲିଜ୍ ମା, ନେହା ସହିତ ଦେଖା କରେଇ ଦିଅ। ରାହୁଲ ଜାଣିନଥିଲା କି ମୁଁ ସେମାନଙ୍କୁ ଏ ସହରରୁ ବାହାର କରିଦେଇଛି। ମୁଁ ରାହୁଲକୁ କହିଲି, ତୁ ପ୍ରଥମେ ଠିକ୍ ହେଇଯା, ତାପରେ ମୁଁ ନେହା ସହିତ ଦେଖା କରେଇଦେବି ଆଉ ତା ବାପା ମାଆଙ୍କ ସହିତ ତୁମ ଦୁହି ଜଣଙ୍କ ବାହାଘର ବିଷୟରେ କଥା ହେବି। ତୋତେ ମୁଁ କଥା ଦେଉଛି, ଯେମିତି ହେଲେ ତୋ ବାହାଘର ନେହା ସହିତ କରେଇବି। କିଛି ଦିନ ପରେ ରାହୁଲ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲା ଆଉ ତାପରେ ନେହାକୁ ଦେଖା କରିବାକୁ ଗଲା। କିନ୍ତୁ ଯେତେବେଳେ ଫେରିଲା, ରାହୁଲ ବହୁତ କାନ୍ଦୁଥିଲା। ସେ ଆଉ କାନ୍ଦି କାନ୍ଦି କହିଲା କି, ମା, ନେହା ଆଉ ତାଙ୍କ ପରିବାର ଲୋକ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କ ଘର ପାଖ ପଡ଼ୋଶୀଙ୍କୁ ବି ପଚାରିଲି, କିନ୍ତୁ କେହି ବି କିଛି ସେମାନଙ୍କ ବିଷୟରେ ଜାଣିନାହାନ୍ତି ବୋଲି କହିଲେ। ଏଇ କଥା କହି ରାହୁଲ ଜୋର ଜୋର ସେ କାନ୍ଦିଲା। ମୁଁ ତ ସେମାନଙ୍କୁ ସହର ଛାଡ଼ି ଚାଲିଯିବା ପାଇଁ କହିଥିଲି, କିନ୍ତୁ ସେମାନେ କୁଆଡ଼େ ଗଲେ ଯାଇଛନ୍ତି ମୁଁ ନିଜେ ବି ଜାଣିନଥିଲି। ତାପରେ ରାହୁଲ ପୁରା 6 ମାସ ପର୍ଯ୍ୟନ୍ତ ନେହାକୁ ଖୋଜିଲା, କିନ୍ତୁ ସେ ନେହାକୁ ପାଇଲାନି। ତାପରେ ରାହୁଲ ମାନିନେଲା ଯେ ସେ ଆଉ କେବେ ହେଲେ ବୋଧେ ନେହାକୁ ପାଇବନି। ତାପରେ ରାହୁଲ ନିଷ୍ପତ୍ତି ନେଲା ଯେ ସବୁଦିନ ପାଇଁ ଏ ଦେଶ ଛାଡ଼ି ଚାଲିଯିବ। ମୁଁ ରାହୁଲକୁ ବହୁତ ବୁଝେଇଲି। ରାହୁଲ କହିଲା, ମୁଁ ନେହା ବିନା ବିଲକୁଲ ବଞ୍ଚିପାରିବିନି କହି ଜୋର ଜୋର ସେ କାନ୍ଦିଲା। ମୋ ପୁଅର ଏ କଷ୍ଟ ପାଇଁ କେବଳ ମୁଁ ହିଁ ଦାୟୀ ଥିଲି। ମୋ ଜିଦ୍ ପାଇଁ ଆଜି ମୋ ପୁଅ ଏତେ କଷ୍ଟ ପାଉଛି। ଯଦି ମୁଁ ନେହା ସହିତ ମୋ ପୁଅର ବାହାଘର କରିଦେଇଥାନ୍ତି, ତାହେଲେ ମୋ ପୁଅ କେତେ ଖୁସିରେ ଥାଆନ୍ତା ଆଉ ଆମେରିକା ଯିବା ପାଇଁ ବାହାରି ନଥାନ୍ତା। ତାପରେ ରାହୁଲ ଆମେରିକା ଚାଲିଗଲା। ସେଇ ଦିନଠାରୁ ମୁଁ ମନେ ମନେ ନେହାକୁ ଖୋଜି ଚାଲିଛି ଆଉ ଏବେ ସିଏ ମୋତେ ମନ୍ଦିରରେ ଏମିତି ଅବସ୍ଥାରେ ମିଳିଲା। ନେହା କହୁଥିଲା କି ଯେତେବେଳେ ସେମାନେ ଏ ସହର ଛାଡ଼ିକି ଯାଉଥିଲେ, ସେହି ସମୟରେ ସେମାନଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଥିଲା ଆଉ ସେଇ ଆକ୍ସିଡେଣ୍ଟରେ ତା ବାପା ମା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ଆଉ ସେ ଅନ୍ଧୁଣୀ ହେଇଯାଇଛି। ଏକଥା ଶୁଣି ମୁଁ ବହୁତ କାନ୍ଦିଲି, କାହିଁକିନା ଯାହା ବି ହେଲା ସବୁ ମୋ ପାଇଁ ହିଁ ହେଇଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ରାହୁଲର ବାହାଘର ନେହା ସହିତ କରିବା ପାଇଁ। ଆଉ ଯେତେବେଳେ ରାହୁଲ ଘରକୁ ଫେରି ନେହାକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ଏହିସବୁ କଥା କହି ମୋ ଶାଶୁ ଜୋର ଜୋର ସେ କାନ୍ଦିଲେ ଆଉ ମୋତେ କହିଲେ, ବୋହୂ, ମୁଁ ଜାଣିଛି ତୋ ମନରେ କ'ଣ ଚାଲିଛି, କିନ୍ତୁ ମୁଁ ସେମିତି କେବେ ହେଲେ କରିପାରିବିନି। ମୁଁ ମଜବୁରି, ତୁ ହେଉଛୁ ମୋ ଝିଅ। ତୁ ଯଦି ଚାହିଁବୁ ମୁଁ ତୋ ବାହାଘର ଗୋଟେ ଧନୀ ପୁଅ ସହିତ କରିଦେବି, କାରଣ ରାହୁଲ କେବଳ ନେହାକୁ ଭଲ ପାଏ, ସେ କେବେ ହେଲେ ଆଉ କାହାକୁ ଭଲ ପାଇବନି। ଆଉ ମୋର ଯେତେ ସମ୍ପତ୍ତି ସେଥିରୁ ଅଧେ ରାହୁଲ ନାଁରେ ଆଉ ଅଧେ ତୋ ନାଁରେ କରିଦେବି। ଆଉ ଯଦି କେତେବେଳେ ବି ତୋ ଜୀବନ ବିଷୟରେ ତୁ କିଛି ନିଷ୍ପତ୍ତି ନେଉ, ତାହେଲେ ମୁଁ ତୋ ସହିତ ଥିବି। ମୋ ଶାଶୁଙ୍କ ଠାରୁ ମୁଁ ଏକଥା ଶୁଣି ମୋତେ ବହୁତ ଖରାପ ଲାଗିଲା ଯେ ମୁଁ କେତେ ଭୁଲ ଥିଲି। ଯଦି ସେମାନଙ୍କ ମନରେ ମୋ ପ୍ରତି ଖରାପ ଥାଆନ୍ତା, ତାହେଲେ ସେମାନେ ମୋ ସ୍ୱାମୀ ମଲା ପରେ ହିଁ ମୋତେ ଘରୁ କାଢ଼ି ଦେଇଥାନ୍ତେ, କିନ୍ତୁ ସେମାନେ କିଛି ବି କଲେନି। ମୋ ଶାଶୁ ତାଙ୍କ ଝିଅ ପରି ମୋତେ ରଖିଲେ। ତାପରେ ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଆପଣଙ୍କ ପାଖରେ ମୁଁ ଖୁସି ଖୁସି ରହିବି। ତାପରେ ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ରାହୁଲ ଆଉ ନେହାର ଯତ୍ନ ନେବି, ନେହା ତ ମୋ ସାନ ଭଉଣୀ। ତାପରେ ମୁଁ ରାହୁଲ ଆଉ ନେହାକୁ ଯାଇ ଖାଇବା ଦେଇକି ଆସିଲି। ଏବେ ରାହୁଲଙ୍କ ସହିତ ନେହା ଆମେରିକା ଯାଇଛି ଆଖି ଅପରେସନ୍ କରିବା ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ନେହା ଦେଖିପାରୁ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।